ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ସତ୍ଯବିହାର ଅଞ୍ଚଳରେ ସେକ୍ସ ରାକେଟ୍ ଠାବ ହୋଇଛି। ଲକ୍ଷ୍ମୀ କନସଲଟାନ୍ସି ନାଁରେ ଚାଲିଥିଲା ସେକ୍ସ ରାକେଟ୍। ଏନେଇ ସେଠାରେ ଚାକିରି କରିଥିବା ଯୁବତୀ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସହିତ ସମ୍ପୃକ୍ତ କନସଲଟାନ୍ସିର ମାଲିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କୁ ଗିରଫ କରିଛି। ୪ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି। ଏସିପି ସଞ୍ଜୀବ ଶତପଥୀ ଏହି ସୂଚନା ଦେଇଛନ୍ତି।
ଲକ୍ଷ୍ମୀନାରାୟଣ ପଟ୍ଟନାୟକ ହେଉଛନ୍ତି ସେ କନସଲଟାନ୍ସିର ମାଲିକ, ଯାହା ଆମକୁ ଏବେ ଜଣାପଡ଼ିଛି। ଅଧିକ ତଦନ୍ତ ଚାଲିଛି, ଡିଟେଲ ଇନଭେଷ୍ଟିଗେସନ ପରେ ଆମେ ଡିଟେଲ କହିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, କେବେଠୁ ଏଠି ସେକ୍ସ ରାକେଟ୍ ଚାଲିଥିଲା, କେମିତି ପୋଲିସ ଜାଣିବାକୁ ପାଇଲା?
ଦେଖନ୍ତୁ, ଅକ୍ଟୋବର 2020ରୁ ଏଠାରେ ଚାଲିଥିଲା। ଇଏ ହେଉଛି ସେଇ ଲକ୍ଷ୍ମୀନାରାୟଣ କନସଲଟାନ୍ସି, ଯେଠାରେ GST filing, vehicle insurance, health insurance ଏସବୁ କନସଲଟାନ୍ସି ନାଁରେ ଚାଲିଥିଲା, ସେକ୍ସ ରାକେଟ୍ ଚାଲିଥିଲା। ଆଉ ବର୍ତ୍ତମାନ ଏହାକୁ ପୋଲିସ ସିଲ୍ କରିଛି। ଏଇ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଘଟଣାଟି ଯଦି ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ସିଲ୍ କରିଛି। ନିଜେ ଏସିପି ସଞ୍ଜୀବ ଶତପଥୀ ଏଠାରେ ଅଛନ୍ତି, ତାଙ୍କର ଟିକେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କଣ ଏଇ ଘରକୁ ସିଲ୍ କରାହେଇଛି ସାର୍?
ସିଲ୍ କରାହେବ ଏବେ। ଆଇଟିପିର ପ୍ରୋଭିଜନ ଅନୁସାରେ ଆମେ ଇନଭେଷ୍ଟିଗେସନ ପାଇଁ ସିଲ୍ କରୁଛୁ। ଆଉ ଆଇଟିପିର ପ୍ରୋଭିଜନ ଅନୁସାରେ ଯଦି ତାଙ୍କର ଘର ଓନରଙ୍କର ବି ଇନଭଲଭମେଣ୍ଟ ଥିବ କିମ୍ବା ଜାଣତରେ ଏସବୁ ଜିନିଷ ହେଉଛି, ତାହେଲେ ଆମେ କମ୍ପିଟେଣ୍ଟ ଅଥରିଟିକୁ ଲେଖିବୁ ଟୁ ବର୍ସଲ ବ୍ରଥେଲ ଡିକ୍ଲେୟାର କରି କମ୍ପିଟେଣ୍ଟ ଅଥରିଟିକୁ ଲେଖିବୁ ଟୁ ବର୍ସଲ ବ୍ରଥେଲ ଡିକ୍ଲେୟାର କରି ଘରଟାକୁ ସିଲ୍ କରିବା।
ସାର୍, କେମିତି ତାଙ୍କର ମଡସ୍ ଅପରାଣ୍ଡି କେମିତି ଚାଲିଥିଲା ସାର୍? କେମିତି ତାଙ୍କର ମଡସ୍ ଅପରାଣ୍ଡି କେମିତି ଚାଲିଥିଲା ସାର୍?
ଯାହା ଏବେ ଆମେ ଅନୁସନ୍ଧାନ କଲା ଭିତରେ ଯାହା ଜଣାପଡ଼ିଛି, କନସଲଟେନ୍ସି ନାଁରେ ବିଭିନ୍ନ ଯୁବତୀଙ୍କୁ, ବେକାର ଯୁବତୀଙ୍କୁ, ଯେଉଁମାନଙ୍କର ଚାକିରି ନାହିଁ, ତାଙ୍କୁ ଚାକିରି ଦେବା ପ୍ରଲୋଭନ ଦେଖେଇ ଏଠି ଆଣିକି ତାଙ୍କୁ ୟୁଜ୍ କରୁଥିଲେ ଆଉ ତାଙ୍କ ଦେହ ବ୍ୟବସାୟରେ ବ୍ୟବହାର କରୁଥିବା ଆମେ ପ୍ରାଥମିକ ତଦନ୍ତରୁ ଜାଣିପାରିଛୁ।
ତ ସାର୍, ଏଥିରେ କାହାକୁ ସାର୍ ଗିରଫ କରିଛନ୍ତି ଆଉ ସେ ଯୁବତୀମାନଙ୍କ ବୟସ ବା ସେମାନେ କୋଉ ଅଞ୍ଚଳର ଜଣାପଡୁଛି?
ଯୁବତୀମାନଙ୍କର ଡିଟେଲ ତ ଆମେ କହିବା ଲାଗି ଚାହିଁବୁନି। ଏବେ ୪ ଜଣ ଯୁବତୀଙ୍କୁ ଆମେ ଉଦ୍ଧାର କରିଛୁ ଆଉ ତାର ଯେଉଁ ମାଲିକ ଥିଲେ, କନସଲଟେନ୍ସିର ମାଲିକ, ଯାହା ବିରୁଦ୍ଧରେ ଆମେ ପ୍ରମାଣ ସଂଗ୍ରହ କରିଛୁ ଏଇ ଜାଗାରେ ଦେହ ବ୍ୟବସାୟ କରୁଥିବାର, ଲକ୍ଷ୍ମୀ ନାରାୟଣ ପଟ୍ଟନାୟକକୁ ଗିରଫ କରାହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ।
କିଛି ଲୋକ ଖସି ଯାଇଛନ୍ତି କି ସାର୍?
ହଁ, କାଲି ଆସିଲା ବେଳକୁ ରେଡ୍ କଲା ବେଳକୁ କିଛି ଜଣ ଖସି ଯାଇଥିବାର ଆମକୁ ସୂଚନା ମିଳିଛି। ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ। ଯେଉଁମାନେ ଆସିଥିଲେ ଆଉ ଯେଉଁମାନଙ୍କର ଇନଭଲଭମେଣ୍ଟ ଏଇ ର୍ୟାକେଟ୍ରେ ଅଛି କିମ୍ବା ଏଇ ଦେହ ବ୍ୟବସାୟରେ ଲିପ୍ତ ଥିଲେ, ସମସ୍ତଙ୍କୁ ଗିରଫ କରାଯିବ।
ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ସଞ୍ଜୀବ ଶତପଥୀ ଏସିପି କହୁଥିଲେ କି ଦେହ ବ୍ୟବସାୟରେ ଥିବା ଅନ୍ୟ କିଛି ଜଣଙ୍କୁ ମଧ୍ୟ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଭିଡ଼ିଓରେ ଦେଖୁଛନ୍ତି, ଇଏ ହେଉଛି ସେଇ କନସଲଟାନ୍ସି। ଯେଉଁଭଳି ଭାବରେ ଦେଖୁଛନ୍ତି, ଏଠାରେ ବିଭିନ୍ନ କୋଠରୀ ଗୁଡ଼ିକ ରହିଛି। ଏଠାରେ ଦେଖନ୍ତୁ, ଇଏ ସେମାନଙ୍କର I card ଗୁଡ଼ିକ ରହିଛି ଆଉ ଏଠାରେ ଆପତ୍ତିଜନକ ରହିଛି, ଆଇପିଲ୍ ମଧ୍ୟ ରହିଛି। ଆପଣ ଯେଉଁଭଳି ଭାବରେ ଦେଖୁଥିବେ, ଏଠି I card ଗୁଡ଼ିକ ରହିଛି, ଝିଅମାନଙ୍କର, ମହିଳାମାନଙ୍କର I card ଗୁଡ଼ିକ ରହିଛି। ସେମାନଙ୍କର ଏଠି ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଠାରେ ଦୀର୍ଘ ଦିନ ଧରି ଚାଲିଥିଲା।
ହେମନ୍ତ, ଏ ପୁରା ଘଟଣା ପରେ ପୋଲିସକୁ ଗୋଟେ କ୍ଲୁ ମିଳିବ କି ଯେ ପ୍ରକୃତରେ କନସଲଟାନ୍ସି ନାଁରେ କେମିତି ରାଜଧାନୀରେ ସେକ୍ସ ରାକେଟ୍ ଚାଲିଛି? ଏ ଗୋଟେ ଘଟଣା ନୁହେଁ, ଆହୁରି ଅନେକ ଜାଗାରେ ମଧ୍ୟ ଏମିତି ଚାଲିଥାଇପାରେ।
ଦେଇଥିଲେ। ତାଙ୍କର ଏତଲା କ୍ରମେ ପୋଲିସ ଯେତେବେଳେ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ଆସି ଏଠି ଧରପଗଡ଼ କରିଥିଲା, ସେଥିରୁ କିଛି ଲୋକ ଖସି ଯାଇଥିଲେ ଆଉ ୪ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଅର୍ଥାତ୍ ଆହୁରି ଏଥିରେ ଅନେକ ଥିବେ, ଅନେକ ଯୁବତୀ ମଧ୍ୟ ଏଠାରେ ରହିଥିବେ, ଅନେକ ମଧ୍ୟ ସେ ଶୋଷଣ କରୁଥିବ। କିନ୍ତୁ ପ୍ରାୟ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଛି। ଆଉ ସେ ଘର ମାଲିକଙ୍କୁ ମଧ୍ୟ, ତାଙ୍କୁ ମଧ୍ୟ ଡକାହେଇଛି। ଯଦି ତାଙ୍କ ଜାଣତରେ ଏଇଭଳି ଭାବରେ ଘଟଣା ଘଟୁଥିବ, ତାହେଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଆଉ ବର୍ତ୍ତମାନ ପୋଲିସ ଏହାକୁ ସିଲ୍ କରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ରାଜଧାନୀରେ ପୁରା ଯେଉଁଭଳି ଭାବରେ
ବିଲକୁଲ ହେମନ୍ତ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।